ନମସ୍ତେ, ଜୟ_ଜଗନ୍ନାଥ। କେନ୍ଦ୍ର ସରକାର ଆଣିଛନ୍ତି ନୂଆ ପେନସନ ସ୍କିମ୍, UPS, unified ପେନସନ scheme. ଆଉ ଯେଉଁ ପେନସନ ସ୍କିମ୍ ଅଧୀନରେ 23 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏଥିରେ ଉପକୃତ ହେବେ। କ'ଣ ଏଇ ପେନସନ ସ୍କିମ୍, ଏହା ଭିତରେ କ'ଣ କ'ଣ କ୍ରାଇଟେରିଆ ରଖାଯାଇଛି, ସେ ବିଷୟରେ ମୁଁ ଭାବିଲି ଆପଣମାନଙ୍କୁ ଜଣାଇବା ପାଇଁ। ଯଦି ଆପଣମାନେ ଦେଖିବେ, ଏଇ ପେନସନ ସ୍କିମ୍ ଲାଗୁ ହେବ ଏପ୍ରିଲ 1 ତାରିଖରୁ। ଆଉ ଆଗରୁ ଯେଉଁ NPS ଥିଲା, ନ୍ୟୁ ପେନସନ ସ୍କିମ୍, ଏଥିରେ ତାକୁ ପରିବର୍ତ୍ତନ କରାଯାଇଛି, ଯେଉଁଟା ହେଇଛି UPS, unified ପେନସନ ସ୍କିମ୍। ଆଉ ଆପଣ ମଧ୍ୟ ଜାଣିଥିବେ, ବହୁତ ଦିନ ହେଇଯିବ ଏଇ ନୂଆ ପେନସନ ସ୍କିମ୍ ଆସିବା ପାଇଁ ଦାବି କରାଯାଉଥିଲା। ବହୁତ ସାରା କର୍ମଚାରୀ ସଂଗଠନ ମାନେ ମଧ୍ୟ ଏକୁ ନେଇକି ଆୱାଜ ଉଠୁଥିଲେ। ଆଉ ଯେଉଁ ଘଟଣା ନେଇକି କେନ୍ଦ୍ର ସରକାର କ୍ୟାବିନେଟରେ ଏକୁ ନେଇକି ମୋହର ମରାଯାଇଛି, ଆଉ ଯେଉଁଥିରେ 23 ଲକ୍ଷ ସରକାରୀ ବେତନ ପ୍ରାପ୍ତ କର୍ମଚାରୀମାନେ ଏଥିରେ ଉପକୃତ ହେବେ। ଆଉ ଆଗରୁ ସେମାନେ ଯେମିତି ପେନସନ ବେନିଫିଟ୍ ପାଉଥିଲେ, ଏବେ ବି ମଧ୍ୟ ସେଇ ପ୍ରକାର ବେନିଫିଟ୍ ପାଇବେ। ଆଉ ସରକାର ଏଥିପ୍ରତି ମଧ୍ୟ ଆହୁରି ସୁବିଧା କରିଦେଇଛନ୍ତି, ଆଉ ସରକାରଙ୍କର କଣ୍ଟ୍ରିବ୍ୟୁସନ ଅଧିକ ମଧ୍ୟ ଏଥିରେ ରଖାଯାଇଛି। ଆଉ ଏଇ ପେନସନ ସ୍କିମ୍ ଲଞ୍ଚ କରିବା ପାଇଁ କ୍ୟାବିନେଟ ସଚିବ ଟିଭି ସୋମନାଥଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା, ଯେଉଁ କମିଟିରେ 100ଟାରୁ ଅଧିକ ବୈଠକ ମଧ୍ୟ ହେଇଛି। ଆଉ ରିଜର୍ଭ ବ୍ୟାଙ୍କଠୁ ଆରମ୍ଭ କରିକି ବିଶ୍ୱ ବ୍ୟାଙ୍କ ପର୍ଯ୍ୟନ୍ତ ଏମିତି ବିଭିନ୍ନ ସଂସ୍ଥାମାନଙ୍କ ସହିତ ଆଲୋଚନା କରାଯାଇକି ଏଇ ନୂଆ ପେନସନ ସ୍କିମ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ୟୁନିଫାଏଡ୍ ପେନସନ ସ୍କିମ୍। ଆଉ ଏଇ ପେନସନ ସ୍କିମ୍ ଅଧୀନରେ ତିନିଟି ବିଭାଗ କରାଯାଇଛି, ଯେମିତି ଦେଖୁଥିବେ, ନିଶ୍ଚିତ ପେନସନ, ଫ୍ୟାମିଲି ପେନସନ ଆଉ ନିଶ୍ଚିତ ସର୍ବନିମ୍ନ ପେନସନ। ଆଉ ଏଇ ତିନିଟା ଭାଗରେ କ'ଣ କ'ଣ ରହିଛି ଆଉ କୋଉଟା କେମିତି ଲୋକମାନେ ବେନିଫିଟ୍ ପାଇବେ ଆଉ କେତେ ଟଙ୍କା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଦେଖିବେ, ଯେଉଁ ନିଶ୍ଚିତ ପେନସନ ସ୍କିମ୍ ଯେଉଁ କରାଯାଇଛି, ସେଥିରେ ଯଦି ଗୋଟେ ସରକାରୀ କର୍ମଚାରୀ ଯଦି 25 ବର୍ଷ ପର୍ଯ୍ୟନ୍ତ କାମ କରିଥିବ, ତାର ଲାଷ୍ଟ ସାଲାରୀ ଯେତିକି ଥିବେ, ତାର ବେସିକ୍ର 50% ସେ ପେନସନ ହିସାବରେ ପାଇପାରିବେ। ଆଉ ତାପରେ ଯଦି ଆମର ଫ୍ୟାମିଲି ପେନସନ କଥା ଦେଖିବେ, ଯଦି ଜଣେ ସରକାରୀ କର୍ମଚାରୀ ଯଦି ତାଙ୍କର କାର୍ଯ୍ୟକାଳ ଭିତରେ ଯଦି ତାଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ତାଙ୍କର ଯେଉଁ ପେନସନ ଭୋଗିଦାରୀ ଥିବେ, ଯିଏ ତାଙ୍କର ଉତ୍ତରାଧିକାରୀ ଥିବେ, ତାହେଲେ ସେ ବ୍ୟକ୍ତି ଜଣଙ୍କର ଯେଉଁ ତାଙ୍କର ବେସିକ୍ ସାଲାରୀ ଥିବ ଲାଷ୍ଟ, ତାର 60% ତାଙ୍କ ପରିବାରକୁ ଦିଆଯିବ। ଆଉ ଯେଉଁଟାକି ତାଙ୍କ ପରିବାର ପାଇଁ ନିଶ୍ଚୟ ଗୋଟେ ସଞ୍ଜୀବନୀ ସଦୃଶ ହେବ। ଆଉ ଯଦି ଆପଣମାନେ ଦେଖିବେ, ସର୍ବନିମ୍ନ ପେନସନ ଯେଉଁଟା ଲାଷ୍ଟ ଅଛି, ସେଥିରେ ଯଦି ଗୋଟେ ସରକାରୀ କର୍ମଚାରୀ 10 ବର୍ଷ ଚାକିରି କରିଥିବ, ତାହେଲେ ତାକୁ ମନ୍ଥଲି 10,000 ଟଙ୍କାର ପେନସନ ଦିଆଯିବ। ମାନେ ସମସ୍ତଙ୍କ ପାଇଁ, ସବୁ ବର୍ଗ ପାଇଁ ଏଠି ସରକାର ସୁବିଧା ଯୋଗାଇ ଦେଇଛନ୍ତି। କାରଣ ଆପଣମାନେ ଜାଣିଥିବେ, ଆମ ସରକାର ଆଉ ଆମ ଦେଶ ଯଦି ଚାଲିଛି, ତାହେଲେ ଏଇ ସରକାରୀ କର୍ମଚାରୀମାନଙ୍କ ପାଇଁ। ଆଉ ଏଇ ସରକାରୀ କର୍ମଚାରୀ ଆପଣମାନେ ଜାଣିଥିବେ, ଦିନ ରାତିକୁ ଏକ କରିକି ନିଜ ପରିବାରକୁ ଛାଡ଼ିକି ଆଜି ସେ ଦେଶ ଚଲାଉଛନ୍ତି। ଆଉ ଆମ ଦେଶରେ 140 କୋଟି ଲୋକମାନେ ଯଦି ଉପକୃତ ହେଉଛନ୍ତି, ସମସ୍ତ ସର୍ଭିସ ପାଉଛନ୍ତି, ସରକାର ଯୋଜନା ପାଉଛନ୍ତି, ଆଉ ଆମ ଦେଶ ଯଦି ଆଜି ଆଗକୁ ବଢୁଛି, ତାହେଲେ କୋଉଠି ନା କୋଉଠି ଏଇ ସରକାରୀ କର୍ମଚାରୀମାନଙ୍କର ବହୁତ ଯୋଗଦାନ ଅଛି। ଆମେ ସିନା କୁହନ୍ତି ସରକାରୀ ଚାକିରିଟିଏ କରିଦେଉଛି, ତା ଜୀବନରେ ବହୁତ ଖୁସିରେ ଅଛି। ଗୋଟେ ସରକାରୀ କର୍ମଚାରୀ ଭାବନ୍ତୁ, ଦିନ ରାତି ଏକ କରିକି ଦିନକୁ 8 ଘଣ୍ଟା, 10 ଘଣ୍ଟା ଆମମାନଙ୍କ ପାଇଁ କାମ କରୁଛନ୍ତି, ଆମ ଦେଶକୁ ଆଗକୁ ନେବା ପାଇଁ କାମ କରୁଛନ୍ତି। କିଛି ଜଣ ଅଫିସର ସିନା ଅଛନ୍ତି ଏଇ ସରକାରୀ ଚାକିରିକୁ ମିସ୍ ୟୁଟିଲାଇଜ କରୁଛନ୍ତି, କିନ୍ତୁ ସେମିତି ସମସ୍ତେ ନୁହନ୍ତି। ଆଉ ସେଥିପାଇଁ ସରକାର ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ନିଶ୍ଚୟ ମୁଁ ସ୍ୱାଗତ ଜଣାଉଛି। ଆଉ ସବୁଠୁ ବଡ଼ କଥା ରହିଲା, ଯଦି ଓଡ଼ିଶାରେ ଏଇ ସିଷ୍ଟମ ଯଦି ଲାଗୁ କରାଯାଏ, ତାହେଲେ ଓଡ଼ିଶାର 4.5 ଲକ୍ଷ ଯୋଉ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଏଇ ବେନିଫିଟ୍ ପାଇପାରିବେ। ଆଉ ସବୁଠୁ ବଡ଼ କଥା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି କେନ୍ଦ୍ର ସରକାର ଏଥିରେ ଏମ୍ପ୍ଲୟି ମାନଙ୍କ ପାଇଁ କେତେ ବଡ଼ ସୁବିଧା କରିଛନ୍ତି, କେତେ ସହଯୋଗ ସେମାନଙ୍କୁ କରିଛନ୍ତି। ଆପଣ ଜାଣିଥିବେ, ଯୋଉ ପେନସନ ଆସେ, ସେଥିରେ ଏମ୍ପ୍ଲୟି କିଛି କଣ୍ଟ୍ରିବ୍ୟୁସନ କରେ ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି କଣ୍ଟ୍ରିବ୍ୟୁସନ କରେ। ଆଉ ଯଦି ଆପଣମାନେ ଦେଖିଥିବେ, ଏମ୍ପ୍ଲୟି 10% କଣ୍ଟ୍ରିବ୍ୟୁସନ କଲାବେଳେ ଗଭର୍ଣ୍ଣମେଣ୍ଟ ମଧ୍ୟ 10% କଣ୍ଟ୍ରିବ୍ୟୁସନ କରୁଥିଲା 2009 ପୂର୍ବରୁ। କିନ୍ତୁ 2009 ପରେ ଯଦି ଗୋଟେ ଏମ୍ପ୍ଲୟି 10% ଦଉଛି, ଗଭର୍ଣ୍ଣମେଣ୍ଟ କ'ଣ କଲା ନା 14% କଣ୍ଟ୍ରିବ୍ୟୁସନ କଲା ତାଙ୍କର ଆଗାମୀ ଦିନର ଭବିଷ୍ୟତର ପେନସନ ପାଇଁ। ଏଥର ଏମ୍ପ୍ଲୟି ଦେବେ 10% ଆଉ ଗଭର୍ଣ୍ଣମେଣ୍ଟ ଦେବ 18.5%। ତ ଭାବନ୍ତୁ, ଏଇଥିରେ ସେମାନଙ୍କ ପାଇଁ ଆହୁରି କେତେ ସୁବିଧା ହେଇପାରିବ। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତା ଜୀବନର ସମସ୍ତ ସମୟ ସରକାରକୁ ଦେଲା ପରେ, ଆମ ସମାଜକୁ ଦେଇ ସାରିଲା ପରେ, ଦେଶ ସେବାରେ ଦେଇ ସାରିଲା ପରେ, ତାର ଆଗାମୀ ଜୀବନ ଯେମିତି ସେ ସୁରୁଖୁରୁରେ ବିତେଇ ପାରିବ, ସେଥିପାଇଁ ସରକାର ଏଇ ପଦକ୍ଷେପ ନେଇଛନ୍ତି। ଆଉ ଏଇ ପଦକ୍ଷେପକୁ ଆଉ ଏଇ ଯେଉଁ ୟୁନିଫାଏଡ୍ ପେନସନ ସ୍କିମ୍କୁ ନିଶ୍ଚୟ ମୁଁ ସ୍ୱାଗତ ଜଣେଇବି। ଆଉ ଦେଶର ନାଗରିକ ହିସାବରେ ଆଉ ଆମ ଦେଶର ସମସ୍ତ ସରକାରୀ କର୍ମଚାରୀ ଏମିତି ମେହନତ କରିକି କାମ କରନ୍ତୁ, ଆମ ଦେଶକୁ ଆଗକୁ ନିଅନ୍ତୁ। ଆଉ ଆମେ ସମସ୍ତେ ଆପଣମାନଙ୍କ ସହିତ ଅଛୁ। ଆଉ ମୋଦିଜୀଙ୍କର ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ ଜଣାଉଛି, ଆପଣମାନେ ମଧ୍ୟ ସ୍ୱାଗତ କରିବେ ବୋଲି ମୋର ଆଶା। ଆଉ ଗୋଟେ କଥା, ଏ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଆମ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିବେ, ମୋତେ ସ୍କ୍ରିନସଟ୍ ପଠାଇବେ। ଆପଣଙ୍କ ସ୍କ୍ରିନସଟ୍କୁ ମୁଁ ନିଶ୍ଚୟ ଷ୍ଟାଟସ୍ ଲଗେଇବି। ଆଉ ଆପଣମାନଙ୍କର ଅସୁବିଧା ସମୟରେ ମୁଁ ଏମିତି ଆୱାଜ ଉଠାଉଥିବି ଆଉ ସରକାରଙ୍କ ପାଖରେ ପହଞ୍ଚିବାକୁ ମୁଁ ଚେଷ୍ଟା କରୁଥିବି। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।